JB news.
Sir, ପରିଚୟ ସହିତ ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ମୁଁ ଗୋବିନ୍ଦ ଚନ୍ଦ୍ର ଗୌଡ଼, ମୟୂରୀକଳା ପାଣି ପଞ୍ଚାୟତର ସଭାପତି। ଛେଳିଗଡ଼ ପ୍ରୋଜେକ୍ଟ, ଛେଳିଗଡ଼ ଚିରସ୍ରୋତା ପ୍ରୋଜେକ୍ଟ ବର୍ତ୍ତମାନ ଆଜିର 2023 ମସିହାରେ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ସାନଖେମୁଣ୍ଡିର ଯେଉଁ ଚାଷୀମାନେ କେରାଣ୍ଡିମାଳରେ ଯେଉଁ ଚାଷ, କେରାଣ୍ଡିମାଳ ପକ୍ଷରେ ରହି ଚାଷ କରୁଛନ୍ତି, ତାଙ୍କ ପାଖରେ ଚିରସ୍ରୋତାର କିଛି ଧାର ନାହିଁ। ତେଣୁ ବୃଷ୍ଟିପାତ କମ୍ ହେବାରୁ କ୍ଷୁଦ୍ର ଜଳସେଚନ ଯୋଜନାର ପ୍ରକଳ୍ପ ଥାଇ ମଧ୍ୟ ଏ 1000-1200 ଏକର ଜମି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଗଲା। ତେଣୁ ଆମର ଦାବି, ଚାଷୀମାନଙ୍କର ଦାବି ଯେ ଚିରସ୍ରୋତା ଜଳଭଣ୍ଡାରରୁ କେନାଲ ମାଧ୍ୟମରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ସଂଯୋଗ କଲେ ଉକ୍ତ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଜଳ ପାଇବେ ଓ ସେମାନଙ୍କର ଫସଲରୁ ଆଉ ବଞ୍ଚିତ ହେବେ ନାହିଁ। ମୁଁ ଆହୁରି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଚଳିତ ବର୍ଷ ଯେଉଁ ପ୍ରକାର ଅବସ୍ଥା ହେଲା ତାକୁ ସଂକ୍ଷେପରେ ଦୂରୀକରଣ କରିବାକୁ ହେଲେ କ୍ଷୁଦ୍ର ଜଳସେଚନ ଯୋଜନାର ପ୍ରକଳ୍ପ ଗୁଡ଼ିକୁ ଟ୍ରିପଲ ଆର୍ ଗ୍ରାଣ୍ଟରେ ଅର୍ଥ ସହଯୋଗ କରି ତୁରନ୍ତ ତାର ପଙ୍କ ଉଦ୍ଧାର, ଖନନ ପ୍ରକ୍ରିୟା ଆରମ୍ଭ କଲେ ଆଂଶିକ ଭାବରେ ଚାଷୀ ଉପକୃତ ହେବେ।
ଚାଷୀ ସୁରକ୍ଷା ସମିତିର ପଞ୍ଚମ ବୈଠକ। ଏହି ବୈଠକରେ ଆମର ମୁଖ୍ୟ ପ୍ରସଙ୍ଗ ହେଲା ଛେଳିଗଡ଼ର ପାଣି ଘୋଡ଼ାହାଡ଼ରେ ପଡ଼ି ତାକୁ ସମ୍ପ୍ରସାରଣ କରି ବେଲଘାଇରେ ପଡ଼ି ଦକ୍ଷିଣପୁର ହଜ ଯିବା ପାଇଁ ତାର ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ତାକୁ ଅଧପନ୍ତରିଆ ଅବସ୍ଥାରେ ରଖାଯାଇଛି। ତାକୁ ସମ୍ପୂର୍ଣ୍ଣ କରିବା ହେଲା ଆମମାନଙ୍କର ଲକ୍ଷ୍ୟ।
ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ଗୋପାଳପୁର। ଆମର ଜଳ ସୁରକ୍ଷା ସମିତିର ଆଜିର ପଞ୍ଚମ ବୈଠକ। ଉକ୍ତ ବୈଠକରେ ଆମର ମୁଖ୍ୟ ଦାବି ହେଉଛି ଛେଳିଗଡ଼ ପ୍ରକଳ୍ପ ଠାରୁ ଦକ୍ଷିଣପୁର ଜଳସେଚନ ପାନୀୟ ଜଳ ପ୍ରୋଜେକ୍ଟ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବା ପାଇଁ, ଛେଳିଗଡ଼ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଆଜିର ବୈଠକ। ପଞ୍ଚମ ବୈଠକରେ ବିଭିନ୍ନ ପ୍ରକାର ବିଷୟ ଚାଷୀମାନଙ୍କ ଠାରୁ ଆଲୋଚନା କରାଗଲା। ଉକ୍ତ ଛେଳିଗଡ଼ ପ୍ରକଳ୍ପରୁ ପାଣି ଆସି ଘୋଡ଼ା ଡ୍ୟାମ୍ ଏବଂ ବେଲପଥର ଖାଇ, ବଣିଆନାଳ, ବିଜୟନା ଖାଇ ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ଛୋଟ ଛୋଟ MIP ଗୁଡ଼ାକ ଅଛି, ସେଗୁଡ଼ାକର ମାଟି ଉଦ୍ଧାର ହୋଇ ଜଳସେଚନ, ପାନୀୟ ଜଳସେଚନ ପାଇଁ ଉକ୍ତ ଦାବି ସମ୍ପର୍କରେ ଆଜିର।